ଖାଇଲେ ପିଇଲେ ବିଲ୍ ମାଗିବାରୁ ଭଙ୍ଗାରୁଜା କଲେ। ଭୁବନେଶ୍ୱରର ଏକ ବାର୍ରେ ନିଶାସକ୍ତ ଗ୍ରାହକଙ୍କ ଉନ୍ମୁକ୍ତ କାଣ୍ଡ। ଖାଦ୍ୟ ଫିଙ୍ଗିବା ସହ ଆସବାବପତ୍ର ଭଙ୍ଗାରୁଜା। କିଛି ମଦ୍ୟପଙ୍କୁ ପୋଲିସ ଗିରଫ କରିଥିବା ସୂଚନା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି। ଅପରାହ୍ନରେ ସାରଳା ଦାସଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ଦେବେ ଯୋଗ। କାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ସୁରକ୍ଷା ପାଇଁ 55 ପ୍ଲାଟୁନ୍ ଫୋର୍ସ ମୁତୟନ। ମଦ ଦୋକାନ ଲଟେରୀ ପାଇଁ ବଢୁଛି ଉତ୍ସାହ। ବିଦେଶୀ ପାଇଁ 18,530 ଓ ଦେଶୀ ପାଇଁ 886 ଜଣଙ୍କ ଆବେଦନ। 9 ତାରିଖ ଦିନ ହେବ ଲଟେରୀ, 15 ତାରିଖ ସୁଦ୍ଧା ମିଳିବ ଲାଇସେନ୍ସ। ଆଉ ଏକ ଆସନରୁ ନିର୍ବାଚନ ଲଢ଼ିବେ କି ମମତା ବାନାର୍ଜୀ? ପ୍ରଧାନମନ୍ତ୍ରୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଲା ଟିଏମସି। ଦଳ କହିଲା ନନ୍ଦୀଗ୍ରାମରୁ ଜିତୁଛନ୍ତି ଦିଦି। ଡେରେକ୍ ଓବ୍ରାଏନ୍ କହିଲେ ଉଭୟ ନନ୍ଦୀଗ୍ରାମ ଓ ପଶ୍ଚିମବଙ୍ଗରେ ଜିତିବୁ। ଏବଂ ମାସକ ଭିତରେ ପାକିସ୍ତାନକୁ ଭିସା ଗ୍ୟାରେଣ୍ଟିର ସମାଧାନ। ଆଇସିସିକୁ ପ୍ରତିଶ୍ରୁତି ଦେଲା ବିସିସିଆଇ। ଆସନ୍ତା ଅକ୍ଟୋବର ନଭେମ୍ବରରେ ଭାରତରେ ଖେଳାଯିବ ଟି20 ବିଶ୍ୱକପ୍।